ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ବଜାରରେ ପ୍ରବେଶ କରିଛି ଡାଲମିଆ ଇଭି। ଡାଲମିଆ ଇଭି ପକ୍ଷରୁ ଡାଲମିଆ ସାଇବର୍ଗ ବ୍ରାଣ୍ଡ ଅଧୀନରେ ଏକ ଇ ବାଇକ୍ ବିମର, ମ୍ୟାକଫ୍ଲାଏ, ମ୍ୟାକେୟାର ଇ ସାଇକେଲ, ଯାତ୍ରୀବାହୀ ଯାନ ଇ ରିକ୍ସା ପ୍ରମୁଖ ଲଞ୍ଚ କରାଯାଇଛି। ଏ ଅବସରରେ ଡାଲମିଆ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରାଇଭେଟ୍ ଲିମିଟେଡ୍ର ସିଇଓ ବିକାଶ ଆନନ୍ଦ, ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗଦେଇ ଏହାକୁ ଶୁଭାରମ୍ଭ କରିଥିଲେ। ଧୀରେ ଧୀରେ ପ୍ରଦୂଷଣ ମୁକ୍ତ ଦୁଇଚକିଆ ଯାନର ଚାହିଦା ବଢ଼ୁଛି। ଆଗାମୀ ଦିନରେ ଡାଲମିଆ ଇଭିକୁ ଲୋକମାନେ ବେଶ୍ ପସନ୍ଦ କରିବେ ବୋଲି କମ୍ପାନୀ ଆଶା ପ୍ରକାଶ କରିଛି। ଆଗକୁ କମ୍ପାନୀର ଏକାଧିକ ଆଉଟଲେଟ୍ ପ୍ରତିଷ୍ଠା କରିବାର ଯୋଜନା ରହିଛି। ଅନ୍ୟପଟେ ଖୁବ୍ ଶୀଘ୍ର ଓଡ଼ିଶାରେ ଡାଲମିଆ ପୁଞ୍ଜିନିବେଶ କରିବ ବୋଲି ସୂଚନା ମଧ୍ୟ ମିଳିଛି।
लोगों के लिए बहुत बहुत इंपॉर्टेंट डे है, क्योंकि हम लोग ईवी अपना पूरा वर्टिकल, पूरा रेंज लॉन्च कर रहे हैं उड़ीसा में। हमारा ऑब्जेक्टिव बिल्कुल क्लियर है। अगले 18 से 24 महीने का हमें कम से कम 8 से 10% मार्केट शेयर अपना चाहिए, both in terms of numbers and revenue। हम इकलौती कंपनी है, जैसे मैंने अभी अंदर भी बोला, जिसके पास इतनी लंबी प्रोडक्ट रेंज अवेलेबल है, चाहे टू व्हीलर हो, थ्री व्हीलर्स हो, ई साइकिल्स हो। We have more than 13 14 models। हमें भी एक ऐसा स्टेट चाहिए जहाँ पर हम जाकर के इन्वेस्ट कर सकें और हमें गवर्नमेंट से सपोर्ट मिले। और उन्होंने इतना अभी अच्छा पैकेज भी ब्रीफ किया हमको, तो ऑब्वियसली देखिए नियर फ्यूचर में क्या होता है, बट हाँ, कोशिश हमारी प्रेफरेंस ज़रूर रहेगी कि हम अगर करते हैं तो उड़ीसा में करें।
ଦେଖନ୍ତୁ, ଆଜି ଏକ ଖୁସିର ଖବର ଆମ ସମସ୍ତଙ୍କ ପାଇଁ। ଡାଲମିଆ ଗ୍ରୁପ୍ ତରଫରୁ ଯେଉଁ ଆଜି ସ୍କୁଟି, ତାଙ୍କର ବାଇକ୍, ମାନେ ଥ୍ରୀ ହ୍ୱିଲର ଭେହିକିଲ୍ ପ୍ଲସ୍ ଆପଣଙ୍କର ସାଇକେଲ, ଏସବୁର ଆଜି ଲଞ୍ଚିଂ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର କେତେ ଏକ୍ସପାଣ୍ଡ ହେଉଛି। ଏକ୍ସପାଣ୍ଡ ସହିତ ସମସ୍ତଙ୍କର ଚାହିଦା ବି ଟୁ ହ୍ୱିଲର, ଥ୍ରୀ ହ୍ୱିଲର ଏବଂ ସାଇକେଲ ଆଜିକାଲି ଏକ କମନ୍ ଫ୍ୟାସନ୍ ସହିତ ହେଲ୍ଥ କଣ୍ଡିସନ୍ ପାଇଁ ସାଇକେଲ ବି ନିହାତି ଆବଶ୍ୟକତା ଅଛି। ତାଙ୍କର ତିନି ଚାରୋଟି ପ୍ରଡ଼କ୍ଟ ଆଜି ଇଏ ହେଇଛି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।